ପଛରେ ପଡ଼ିଗଲେ ଧର୍ମେନ୍ଦ୍ର ଓ ଅପରାଜିତା, ମୁଖ୍ୟମନ୍ତ୍ରୀ ହେବେ ଏହି ଯୁବ ନେତା। ସୂର୍ଯ୍ୟବଂଶୀ ସୁରଜ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବା ପୁରା ପକ୍କା। ଜଣେ ଓଡ଼ିଆ ଯୁବକ ଟୋକା ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କହିଥିଲେ ମୋଦି, ଏବେ ରଖିବେ କଥା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ବିଜେପିରେ ଏବେ ମାଳ ମାଳ ଆଶାୟୀ, ଦଳକୁ ପଡ଼ିବ କି ମହଙ୍ଗା? ହଁ ଦର୍ଶକ ବନ୍ଧୁ, ଅନେକ ବରିଷ୍ଠ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସେମିତି ଚାହିଁ ରହିଥିବେ, କିନ୍ତୁ ବାଜି ମାରିନେବେ ଏହି ଯୁବ ନେତା। ଅନେକ ବରିଷ୍ଠ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସେଇମିତି ସ୍ୱପ୍ନ ଦେଖି ଚାଲିଥିବେ, କିନ୍ତୁ ହାତୀ ଆସିବ ଆଉ ସିଧା ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ସୁନା କଳସ ଢାଳି ଦେଇ ପୁଣି ଜଙ୍ଗଲକୁ ଚାଲିଯିବ। ଆଉ ଓଡ଼ିଶା ରାଜ୍ୟର ନୂଆ ରାଜା ହିସାବରେ ଘୋଷିତ ହେବେ ସୂର୍ଯ୍ୟବଂଶୀ ସୁରଜ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଆଲୋଚନା ସବୁକିଛି ଆରମ୍ଭ ହୋଇସାରିଛି। ଭାରତୀୟ ଜନତା ପାର୍ଟି ଅତି ଶୀଘ୍ର ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଯାଉଛି, ଆଉ ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ଯାଉଛନ୍ତି ସୁରଜ ସୂର୍ଯ୍ୟବଂଶୀ। ଏମିତିରେ ଦେଖିବା ପାଇଁ ଗଲେ ସୁରଜ ସୂର୍ଯ୍ୟବଂଶୀ ବା ସୂର୍ଯ୍ୟବଂଶୀ ସୁରଜ ଜଣେ ଶିକ୍ଷିତ ଆଉ ଅନେକ ଭିଜନ ରଖିଥିବା ଜଣେ ଯୁବ ଚେହେରା। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଉପସ୍ଥାପନ କରି ଭାରତୀୟ ଜନତା ପାର୍ଟି ଏକ ଚତୁର ରଣନୀତି ଖେଳିବ ବୋଲି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ତେବେ ଏହାରି ଭିତରେ ଦର୍ଶକ ବନ୍ଧୁ, ଦୀର୍ଘ 25 ବର୍ଷ ପରେ ବିଜେଡ଼ିର ଗଡ଼ ଭାଙ୍ଗିଛି ଆଉ ତା ଦୁର୍ଗର ପତନ ଘଟିଛି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଠନ କରିବା ପାଇଁ ଯାଉଛି। ଆଉ ଏହାରି ଭିତରେ କିଏ ହେବ ଭାରତୀୟ ଜନତା ପାର୍ଟିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ସବୁଠାରୁ ଆଗରେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ତଥା ବରିଷ୍ଠ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୀର୍ଘ ବର୍ଷର ଅକ୍ଳାନ୍ତ ପରିଶ୍ରମ ଆଉ ସଂଗଠନ ସଜଡ଼ା କର୍ମ ପାଇଁ ହିଁ ଭାରତୀୟ ଜନତା ପାର୍ଟି ଆଜି ତାର ଫଳ ପାଇଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷିତ ହୋଇପାରନ୍ତି ବୋଲି କେନ୍ଦ୍ରରେ ଚର୍ଚ୍ଚା ଚାଲିଛି। କିନ୍ତୁ ଓଡ଼ିଶାରେ କେତେକ ବିଜେପି କର୍ମୀମାନେ ଆଉ ଯୁବ ସଂଗଠକମାନେ ସୂର୍ଯ୍ୟବଂଶୀ ସୁରଜକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦଳ ନିକଟରେ ପ୍ରସ୍ତାବ ଦେଉଛନ୍ତି। କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଜଣେ ଯୁବ ନେତା ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କର ସେତେ ଅଭିଜ୍ଞତା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା କରିପାରେ ଆଉ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଘୋଷିତ କରିପାରେ। ତେବେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଦିଲ୍ଲୀ ଗସ୍ତ କରିସାରିଛନ୍ତି ଆଉ କେନ୍ଦ୍ରୀୟ ନେତାମାନଙ୍କ ସହ ସେଠାରେ ସେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ତେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ କାହାକୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରୂପେ ଘୋଷଣା କରାଯାଉଛି, ତାହା ଦେଖିବା ପାଇଁ ବାକି ରହିଲା।